ସକାଳ ନୂଆ କରି 2 ବର୍ଷ ପରେ ଆସୁଛ ନେଇକିରି ଭଲ ଲାଗୁଛି? ଖୁସି ଲାଗୁଛି ସମସ୍ତଙ୍କୁ? ପାଠ ପଢିବା ସମସ୍ତେ? କେତେ ଖୁସି ଲାଗୁଛି କୁହ? ବେଶୀ ଖୁସି ଲାଗୁଛି ନା ଟିକେ? ଆପଣ ଏଠି? ଖୁସି ଲାଗୁଛି ନା ପିଲେ? ତାଳି ମାରିବା ସ୍କୁଲକୁ ଆସିଲ। ସମସ୍ତେ ପଢିବା ନା? ବେଶୀ ପାଠ ପଢିବା? ପାଠ ପଢିବା। ଭଲ ଲାଗିଲା ସମସ୍ତେ? ସମସ୍ତଙ୍କୁ ସ୍ୱାଗତ।
ଦିଦି, ଏଟା ତା ପାଇଁ ସମାନ କରିବାର ଅଛି।
ଆଉ ଥରେ ବସ, ଆଉ ଥରେ ଠିଆ ହବ। ଆଚ୍ଛା, ଆଜି ତମେ କୋଉଠିକି ଆସିଲ ପିଲେ? କୋଉଠିକି ଆଇଲ? ସ୍କୁଲକୁ। ଖୁସି ଲାଗୁଛି? ସମସ୍ତେ ତାଳି ମାରିବା। 1, 2, 3, 1, 2, 3, 1, 2, 3, 1, 2, 3, 1, 2, 3।
ନମସ୍କାର, ମୋ ନାଁ ସୁକାନ୍ତି ରାଜୁ, କୁସୁଗୁଣା UP school, Umerkot. ପିଲାଙ୍କୁ ଯଦି ସ୍କୁଲକୁ ଆସୁ ଆସୁ ତାଙ୍କୁ ଆମେ ପାଠ କହିବା, ତେବେ ସେମାନଙ୍କ ଉପରେ ପ୍ରେସର୍ ହୋଇଯାଉଛି, ତ ଆସିବାକୁ ଇଚ୍ଛା କରିବେନି। ଏ ଯେଉଁ ସପ୍ତାହଟେ ତାଙ୍କ ସହିତ ଗପସପ, ଖାଇ କ'ଣ ଖାଇଲୁ, କ'ଣ କଲୁ, ତୁମ ଘରେ କ'ଣ ଅଛନ୍ତି, କିଏ କିଏ ଅଛନ୍ତି, ଏଇଟା ଗପ କରିବା କଥା, କହିବା କଥା। ବେଳେବେଳେ ଯଦି ବେଶୀ ବିରକ୍ତ ହେଇଯାଉଛି, ଚିତ୍ର ଫିତ୍ର ଦେଇକି ପିଲାଙ୍କୁ ରଖିବା କଥା। ଆଉ 7 ଦିନ ସେମିତି କଟେଇକିରି ତାପରେ ଟିକେ ଟିକେ ଇଏ ଗପସପ ହେଲା ଭିତରେ ବି ଅଳ୍ପ ଅଳ୍ପ ଟିକେ ଟିକେ ପାଠ କରୁ କରୁ ସପ୍ତାହ ଗଲା ପରେ ତାପରେ ପାଠରେ ବସିବା। 2 ବର୍ଷ ହେଲା ପିଲା ନେଇକି ମୋଟେ ଯେଉଁ ପିଲା ପ୍ରଥମ ଶ୍ରେଣୀରେ ପଢ଼ୁଥିଲା, ସିଏ ଏବେ ଦ୍ୱିତୀୟ ଶ୍ରେଣୀ ନାଇଁ, ତୃତୀୟ ଶ୍ରେଣୀ ଯାଉଛି। ତ ସେମାନଙ୍କୁ ଅ ଆ ଆମେ ଦେଖେଇନୁ, ଶିଖେଇନୁ, କିଛି ନାହିଁ। ତାଙ୍କୁ ଡାଇରେକ୍ଟ ବହି ପଢ଼େ ବୋଲେ ତ ଅସୁବିଧାର କଥା। ପ୍ରଥମେ ତାଙ୍କୁ ନେଇକି ଅକ୍ଷର ଟିକେ, ଅକ୍ଷର ଉପରେ ଧ୍ୟାନ ଦେବାର ଅଛି। ଅକ୍ଷର ମୁଁ ଭାବୁଛି ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ସେ ଗୋଟେ ପାଠ ଏକା ପଢ଼ା ହେବ। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ଗୋଟେ ସହିତ ସେ ଅକ୍ଷର ଦେଇକିରି ଚିତ୍ର ବହି ଯାକ ସବୁ ଦେଇଛନ୍ତି ଅଫିସରୁ, ସେ ବହିକୁ ଦେଖେଇକିରି ତାର ୱାର୍ଡ଼ ଯାକ ସବୁ ଯାକ କେତେଟା ପଦ ସେ ୱାର୍ଡ଼ ରଖିକିରି ପଦ କହିକିରି ଏମିତି କରିକି ତାଙ୍କ ଅକ୍ଷର ଟିକେ ଶିଖେଇବାକୁ ପଡ଼ିବ। ଆଉ ତାପରେ ଯାଇ ପାଠ କହିଲେ ସେ ଜାଣିବେ। ତୃତୀୟ ଶ୍ରେଣୀ ପିଲା ଡାଇରେକ୍ଟ କେବେ ବି କରିପାରିବେ ନାଇଁ ସାର୍। ବୟସ କଥା ତ ଆମକୁ 6 ପ୍ଲସ୍ରେ ପିଲାଙ୍କୁ ନିଅ କହୁଛନ୍ତି, କିନ୍ତୁ ଯେଉଁ ପିଲା ଜଏନ୍ ହେଇପାରିନାହିଁ ତ ସେ ପିଲାକୁ ଆମେ ଛାଡ଼ିଦେବା କି? ସେ ପିଲାକୁ ପୁଣି ପ୍ରଥମରେ ଜଏନ୍ କରିବାକୁ ପଡ଼ିବ ନା, ତ ପ୍ରଥମରେ ଜଏନ୍ କରିବାକୁ ପଡ଼ିବ ସାର୍ ସେମାନଙ୍କୁ।
ମାନେ
ହେଇଯାଇଛି ପାଠ, ଆମେ ତାକୁ ପରୀକ୍ଷା କରିବାକୁ ପଡ଼ିବ। ଯଦି ବୟସ ହେଇଯାଉଛି, ତା ପାଇଁ ଗୋଟେ ଆମର ରେଜିଷ୍ଟର ଅଛି। ତ ଯଦି ପିଲାଙ୍କୁ ଆସିଯାଉଛି ପାଠ ସବୁ ଯାକ, ସେ ଷ୍ଟାଣ୍ଡାର୍ଡ଼ ତୃତୀୟ ଶ୍ରେଣୀର ଷ୍ଟାଣ୍ଡାର୍ଡ଼ ଆସୁଛି କି ଦ୍ୱିତୀୟ ଶ୍ରେଣୀର ଷ୍ଟାଣ୍ଡାର୍ଡ଼ ଆସୁଛି, ତ ଆମେ ଡାଇରେକ୍ଟ ସେ ପିଲାକୁ ଜଏନ୍ କରିପାରିବା। କ'ଣ ସାର୍, ସିଏ ତ କୋଭିଡ଼ ତ ଯାଇନାହିଁ, ମୋତେ ବି ଟିକେ ଭୟ ଲାଗୁଛି। ପିଲା ସବୁ ପିଲାଙ୍କର ମୁଁ ଧ୍ୟାନରେ ରହିବ ନାହିଁ ଯେ ମୁଁ ମାସ୍କ ପିନ୍ଧିକିରି ଏକା ସ୍କୁଲକୁ ଯିବି, ମୁହଁରେ ସବୁବେଳେ ଲଗେଇଥିବି, ଛୋଟ ପିଲା ଜାଣିପାରିବେନି। ତ ସେମାନଙ୍କୁ ଟିକେ ଦୂରତାରେ ବସେଇଲେ ବି ସେମାନେ ଆସ୍ତେ ଆସ୍ତେ ପିଲାଙ୍କ ପାଖରେ ପିଲା ବସିପାରିବେ।
ତ ତାଙ୍କୁ ଟିକେ ପ୍ରତିଦିନ ଦେଖିବାକୁ ପଡ଼ିବ ଯେ ମାସ୍କ ଲଗାଉଛନ୍ତି ନାହିଁ, ସାନିଟାଇଜର୍ କରିହେଉଛନ୍ତି ନାହିଁ, ଟିକେ ଦୂର ଦୂରରେ ବସୁଛନ୍ତି କି ନାହିଁ, ଏତିକି ଦେଖିବାକୁ ପଡ଼ିବ। ଆଉ ଯେଉଁ ପିଲାକୁ ଟିକେ ଥଣ୍ଡା, କାଶ, ଜ୍ୱର ହେଉଛି, ସେ ପିଲାକୁ ତୁ ଆସେନା ବୋଲି ମନା କରିବାକୁ ପଡ଼ିବ।